ଦୟା ଓ ଲୁଣା ନଦୀ ପଙ୍କ କାଢ଼ିବା ନାଁରେ କୋଟି କୋଟି ଟଙ୍କା ଚଳୁ। ନେତା ଓ ଅଫିସରଙ୍କ ମଧୁଚନ୍ଦ୍ରିକା। କାଗଜ କଲମରେ କାମ ସମ୍ପୂର୍ଣ୍ଣ କରି ପ୍ରାୟ 50 କୋଟି ଟଙ୍କା ଆତ୍ମସାତ କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ। କଣାସ ବ୍ଲକରେ ଦୟା ଓ ଲୁଣା ନଦୀ ପୁନଃଖନନ କାର୍ଯ୍ୟରେ ବ୍ୟାପକ ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସତ୍ୟବାଦୀ ବିଧାୟକ ରମାରଞ୍ଜନ ବଳିୟାର ସିଂ। ସୂଚନା ଅନୁଯାୟୀ, ପୂର୍ବ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଦୟା ଓ ଲୁଣା ନଦୀ ପୁନଃ ଖନନ ପାଇଁ 2021 ମସିହାରେ ଜଳସମ୍ପଦ ବିଭାଗର ବୈଷୟିକ ପରାମର୍ଶ କମିଟି ଅନୁମୋଦନ କରିଥିଲା। ଦୟା ନଦୀର ପୁନଃ ଖନନ ପାଇଁ ଖର୍ଚ୍ଚ ଅଟକଳ 41,19,22,204 ଟଙ୍କା ରହିଥିବା ବେଳେ ଲୁଣା ନଦୀର ଖର୍ଚ୍ଚ ଅଟକଳ ଥିଲା 26,93,30,546 ଟଙ୍କା। ଦୁଇଟି ଯାକ ନଦୀର ପୁନଃ ଖନନ ପାଇଁ 68 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ବିଭିନ୍ନ ସରକାରୀ ଅନୁମୋଦନ ପାଇଁ କାମ ଆରମ୍ଭ ହେବା ବିଳମ୍ବ ଘଟିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ ଚଳିତ ବର୍ଷ ଆରମ୍ଭରେ ଟେଣ୍ଡର କରି ଫେବୃଆରୀରେ ଖନନ କାମ ଆରମ୍ଭ କରିଛନ୍ତି। ଏବେ ବି କାମ ଚାଲୁଛି। କିନ୍ତୁ ଯେଭଳି ଭାବେ ଖୋଳା କାମ ଚାଲିଛି, ତାହା ନିମ୍ନମାନର ବୋଲି ରମା ଅଭିଯୋଗ କରିଛନ୍ତି। ଟେଣ୍ଡରକୁ ନେଇ ପ୍ରଶ୍ନ ଉଠାଇ ସେ ଅଭିଯୋଗ କରିଛନ୍ତି, ପ୍ରଥମେ ଜଳସମ୍ପଦ ବିଭାଗର ଡ୍ରେନେଜ ଡିଭିଜନ କାମ ଓସିସିକୁ ଦେଲେ। ଓସିସି ଆନ୍ଧ୍ରର ଜଣେ ଠିକା ସଂସ୍ଥାକୁ ସବଲେଟିଂ ଦେଇଛନ୍ତି। ସମ୍ପୃକ୍ତ ଠିକା ସଂସ୍ଥା ମଧ୍ୟ ଏକାଧିକ ଠିକା ସଂସ୍ଥାକୁ ସବଲେଟିଂ ଦେଇ କାମ କରାଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଖାଲି ସେତିକି ନୁହେଁ, ବାଲି ଓ ପଙ୍କ ନଦୀ ଗର୍ଭରୁ ଖୋଳାଯାଇ 1500 ମିଟର ଦୂରରେ ପକାଇବାକୁ କମିଟି ସୁପାରିଶ କରିଛି। କିନ୍ତୁ ଏବେ ଖୋଳାଯାଉଥିବା ବାଲି ଓ ପଙ୍କ ସବୁ ନଦୀ ପଠାରେ ପକାଯାଉଛି। ଟିକିଏ ବର୍ଷା ହେଲେ ପୁଣି ଥରେ ନଦୀ ଗର୍ଭରେ ସେସବୁ ବାଲି ଓ ପଙ୍କ ମିଶିଯିବ। ଏପରିକି ଦୟା ଓ ଲୁଣା ନଦୀର ପୁନଃ ଖନନ ଯେଭଳି ହେବା କଥା, ସେଭଳି ହେଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ନିକଟରେ କଣାସ ବଜାରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଯେପରି ଭାବେ ନିର୍ମମ ଆକ୍ରମଣ କରାଗଲା, ସେଥିରେ ଏହି ବାଲି କାରବାର ଲିଙ୍କ ରହିଛି ବୋଲି ସେ କହିଛନ୍ତି।
ଓସିସି ଆନ୍ଧ୍ର କଣ୍ଟ୍ରାକ୍ଟରକୁ ଦେବା ଆଇନ ସମ୍ମତ ହେଇପାରେ ଟେଣ୍ଡର ଯୋଗେ, କିନ୍ତୁ ସିଏ ଚତୁର୍ଥ ପାର୍ଟି ବା ପଞ୍ଚମ ପାର୍ଟିକି ଯାହାକୁ ଦେଲେ, ସେ କେଉଁ ଲିଗାଲିଟି ତାର କ'ଣ ଏବଂ କେଉଁ ବେସିସ୍ରେ ଏ କାମ ହେଉଛି, ଏହା ସନ୍ଦେହ ସୃଷ୍ଟି କରୁଛି। ଏଥିରେ ଯେତିକି ଅନୁମାନ ହେଉଛି, ଗୋଟେ I ଏଷ୍ଟିମେଟ୍ରେ ଆମର ଯେ ସେଥିରୁ ଜଣାପଡ଼ୁଛି ଯେ 68 କୋଟି ଟଙ୍କାରୁ 7-8 କୋଟି, 10 କୋଟି ଟଙ୍କା ଖର୍ଚ୍ଚ କରି 50-60 କୋଟି ସିଧାସଳଖ ଚଳୁ କରିବା ଏ ମତଲବରେ ଏମାନେ ସମସ୍ତେ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକଥା ଚାଲିଛି କହିଲେ ଭୁଲ ହେବ ନାହିଁ।
ଦୟା ଓ ଲୁଣା ନଦୀ ପୁନରୁଦ୍ଧାର କାର୍ଯ୍ୟରେ ପୁରୀ drainage division, Khordha drainage division ଓ ଜଳସମ୍ପଦ ବିଭାଗର ତାଳମେଳ ନଥିବା ଅଭିଯୋଗ ହୋଇଛି। ଏପରିକି ଖୋଳା କାର୍ଯ୍ୟ ନେଇ କଣାସ ବ୍ଲକ ଅଧୀନରେ ଆସୁଥିବା ଗ୍ରାମବାସୀଙ୍କ କୌଣସି ମତାମତ ନିଆଯାଇନି। ଗତବର୍ଷ ଜାନୁଆରୀରେ କଣାସ ଅଞ୍ଚଳରେ ହଇଜା ବ୍ୟାପୀ 7 ଜଣ ମୃତ୍ୟୁମୁଖରେ ପଡ଼ିଲେ, ଅନେକ ଆକ୍ରାନ୍ତ ହେଲେ। ଏନେଇ ରାଜ୍ୟ ମାନବାଧିକାର କମିଶନରେ ମାମଲା ହେଲା। ଦୟା ଓ ଗଙ୍ଗୁଆ ନଦୀର ଦୂଷିତ ପାଣି ପାଇଁ ସରକାରଙ୍କ ଅବହେଳାକୁ ଦାୟୀ କରିଥିଲେ ମାନବାଧିକାର କମିଶନ, ଯେଉଁଥିପାଇଁ ଦୟା ଓ ଲୁଣା ନଦୀରୁ ବର୍ଜ୍ୟବସ୍ତୁ କାଢ଼ି ସଫା କରିବା ଅନିବାର୍ଯ୍ୟ ହୋଇପଡ଼ିଛି। ଏତେ ସବୁ ପରେ ବି ଖୋଳା କାମରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ରମା ଅଭିଯୋଗ କରିଛନ୍ତି, ଏହି ଦୁର୍ନୀତିରେ ଏବର ସତ୍ୟବାଦୀ ବିଧାୟକଙ୍କ ପ୍ରଚ୍ଛନ୍ନ ହାତ ରହିଛି। ଏନେଇ ପୁରୀ ଡ୍ରେନେଜ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବା କହି ସେ ଏଡ଼ାଇ ଯାଇଥିଲେ।
ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାର ଥିଲା। ଏଇ ଯୋଉ କାମ ହଉନି କି ଦୟା ଲୁଣାରେ ଯୋଉ ଆମର ପୁନଃଖନନ କାମ ହଉଛି, ତାର କଣ ଟିକେ ମାନେ ନିମ୍ନମାନର ହଉଛି ବୋଲି ଅଭିଯୋଗ କରୁଛନ୍ତି ପୂର୍ବତନ ସତ୍ୟବାଦୀ ବିଧାୟକ ରମାରଞ୍ଜନ ବଳିୟାର ସିଂ। କଣ ସେ ପ୍ରକୃତରେ ତାଙ୍କ ଅଭିଯୋଗର ସତ୍ୟତା କିଛି ଅଛି?
ଆପଣ ଆସନ୍ତୁ, ଆସନ୍ତୁ, କଥା ହବା। ଗୋଟେ ମିଟିଂ ଗୋଟେ ଜଷ୍ଟ କଥା ହବାର କିଛି ନାହିଁ। ମିଟିଂ ଜଷ୍ଟ ଭର୍ଚୁଆଲ ମିଟିଂ ଟା ଆରମ୍ଭ ହବ ତ।
ହଁ, ନାଇଁ, ଆଜି ରବିବାର ଅଛି ତ, ମୁଁ ସେଇଥିପାଇଁ ମୁଁ ଖାଲି
ଟିକେ ପରେ ନହେଲେ କଥା ହେବି।
ହଉ, ଠିକ ଅଛି, ମୁଁ ଅଧଘଣ୍ଟେ ପରେ କଥା ହେବି।
ଅଧଘଣ୍ଟା ନା, ମୁଁ ଘଣ୍ଟାଟେ ମିଟିଂ ଲାଗେ ଚାଲିବ ତ ଏବେ। ଜଷ୍ଟ ମୁଁ ଅନ୍ କରିଥିଲି, ଆପଣ ଲଗେଇଦେଲେ।
ହଉ।
ଠିକ ଅଛି।
ଆମେ ଦାବି କରୁଛୁ ଯେ ଏ ସମ୍ପର୍କରେ ଲୋକ ଆରଟିଆଇ ମାଗିଛନ୍ତି, ଲୋକଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସମ୍ପୂର୍ଣ୍ଣ ଇରେଗୁଲାର ହେଇଛି। ଯେଉଁମାନେ ଏ ଇରେଗୁଲାରିଟିକି ଆଲାଉ କରିଛନ୍ତି, ଯେଉଁ ଅଫିସରମାନେ, ସେ ଏସି ଡ୍ରେନେଜ୍ ହୁଅନ୍ତୁ, ଚିଫ୍ ଇଞ୍ଜିନିୟର ଡ୍ରେନେଜ୍ ହୁଅନ୍ତୁ, MD OCC ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଇଏ ପଇସାକୁ ରିଏଲାଇଜ୍ କରିବା ଦରକାର। କଡ଼ା ଗଣ୍ଡା କରି ଏ ପଇସା କଣାସ ଅଞ୍ଚଳର ହିତ ପାଇଁ ଖର୍ଚ୍ଚ ହେବା ଦରକାର। ତେଣୁ 50 କୋଟି ଟଙ୍କା ଚଳୁ କରିବା ପାଇଁ ଆମେ ଦେବୁ ନାହିଁ।
ଜଳସମ୍ପଦ ବିଭାଗ ଦାୟିତ୍ୱରେ ଖୋଦ୍ ମୁଖ୍ୟମନ୍ତ୍ରୀ।
ଏତେ ବଡ଼ ଦୁର୍ନୀତି ତାଙ୍କ ବିଭାଗରେ ଘଟୁଛି, ଏନେଇ ସେ ଦୃଷ୍ଟି ଦେବାକୁ ସବୁ ମହଲରେ ଦାବି ଉଠିଛି। କଣାସରୁ ବିମ୍ବାଧର ବଡ଼ଜେନା, ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।